ନର୍ଲାଠାରେ କଳାହାଣ୍ଡି ଜିଲ୍ଲା ପୋଲିସ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ଆନୁକୂଲ୍ୟରେ ନର୍ଲା ଥାନାଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋ ସରକାର ଯୋଜନା ମାଧ୍ୟମରେ ହେଉଥିବା ଏହି ରକ୍ତଦାନ ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତି, ନର୍ଲା ଥାନା ଅଧିକାରୀ ରମଣୀ ରଞ୍ଜନ ଦଳେଇ, ନର୍ଲା ଥାନା କର୍ମଚାରୀ ମନୋଜ ପଣ୍ଡା ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମେ ସମସ୍ତେ ପୋଲିସ ହେଲେ ମଧ୍ୟ ସମସ୍ତେ ସମାଜର ବିଶେଷ ବିଶେଷ ଅଂଶ ଏବଂ ସମାଜର କାର୍ଯ୍ୟ କରିବାଟା ଆମ ସମସ୍ତଙ୍କର ଦାୟିତ୍ୱ। ତ ଇଏ ଯେହେତୁ ଏ ରକ୍ତଦାନ ଶିବିର ଯେଉଁ ଆୟୋଜନ ଆମେ କରୁଛୁ, ଏଇଟା ମୋ ସରକାର ଅଧୀନରେ ଆମେ ରକ୍ତଦାନ କ୍ଷେତ୍ରରେ ହେଉଥିବା ଶୋଷଣରୁ ଲୋକମାନଙ୍କୁ ମୁକ୍ତି ଦେବା ପାଇଁ ଏବଂ ସେ ଶୋଷଣକାରୀକୁ ଏଠୁ ଦୂର କରିବା ପାଇଁ ବା ସେ ଦଲାଲ ରାଜ ଶେଷ କରିବା ପାଇଁ ଆମ କଳାହାଣ୍ଡି ଏସ୍ପିଙ୍କ ନେତୃତ୍ୱରେ ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରି ଆମେ ଆମର ଆବଶ୍ୟକତା ଯାହା ଅଛି, ରକ୍ତଦାନ, ରକ୍ତର ଆବଶ୍ୟକତା କଳାହାଣ୍ଡି ଜିଲ୍ଲା ରକ୍ତଭଣ୍ଡାରରେ, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ତାର ଗୋଟେ ଅଂଶ। ତ ସମାଜ ସେବାଟା ମୁଖ୍ୟତଃ ଆମର ବ୍ୟସ୍ତବହୁଳ ପୋଲିସ ଜୀବନରେ ଆମର ଯେଉଁ ପୋଲିସ କାମ ଛାଡ଼ିକି ଆମେ କିଛି ସମୟ ବାହାର କରିକି ଏହା କରୁଛୁ। ଆମେ ଆଶା ରଖିଛୁ ତ ବହୁତ, ଆମର ବର୍ଷକୁ 1500 ୟୁନିଟ୍ ରକ୍ତର ଆବଶ୍ୟକତା ରହୁଛି କଳାହାଣ୍ଡି ଜିଲ୍ଲାରେ। ତ ଆମର ସେଇ ଯେଉଁ ବର୍ଷ ଯାକର 100 ଗୋଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଆୟୋଜନ କରିବାର ଯେଉଁ ଲକ୍ଷ୍ୟରେ ଆମେ ଚାଲିଛୁ, ଏଇଟା ଆମର ଚତୁର୍ଥ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଏବଂ ଆମର ସେଇ ଆଶା ଯେଉଁ ଅଛି, ସେଥିରେ ପ୍ରତ୍ୟେକ କ୍ୟାମ୍ପରେ ଆମେ ଅନ୍ତତଃ 150 ୟୁନିଟ୍ ଲକ୍ଷ୍ୟରେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ।
ଏହି ରକ୍ତଦାନ ଶିବିରରେ 67 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ନର୍ଲା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ବିଜୁ ଯୁବ ବାହିନୀର ବ୍ଲକ ସଂଯୋଜକ ହେମସାଗର ସାହୁ, ମା ତାରିଣୀ ଅଟୋ ଚାଳକ ସଂଘ ସଭାପତି ଶଙ୍କର ସାଇରାମ, ମାରବାଡ଼ି ଯୁବ ମଞ୍ଚର କମଲ କୁମାର କେଡ଼ିଆ, ନର୍ଲା ବଣିକ ସଂଘର ମଣ୍ଟୁ ଅଗ୍ରୱାଲଙ୍କ ସମେତ ରକ୍ତ ଭଣ୍ଡାର କର୍ମଚାରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ନର୍ଲା ଥାନାର ଯାଇକି ଆମର ଆଇସି ସାର୍ ରମଣୀ ସାର୍ଙ୍କୁ ଧନ୍ୟବାଦ ଦେବି। ସେ ମୋତେ 5 ଦିନ ଆଗରୁ କହିଥିଲେ। ଆଉ ଧନ୍ୟବାଦ ଦେବି ଆମର ଯେତେ ଷ୍ଟାଫ୍ ବି ଅଛନ୍ତି, ସମସ୍ତେ ସହଯୋଗ କରିଛନ୍ତି ଆଜି ବ୍ଲଡ଼ କ୍ୟାମ୍ପରେ। ଧନ୍ୟବାଦ ଦେବି ଯେତେ ବି ଆସିଛନ୍ତି ଆମର ସାମ୍ବାଦିକ ବନ୍ଧୁଗଣ ଏବଂ ଯେଉଁମାନେ ବ୍ଲଡ଼ ଦେବାକୁ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ଆଶା କରେ ଆଗକେ ବି ଆମର ଥାନାରେ ଯେନ୍ତା ଆଉ ଭଲ ହିସାବରେ ଏ ଆମର ବ୍ଲଡ଼ କ୍ୟାମ୍ପଟା, ଡୋନେଟ୍ କ୍ୟାମ୍ପଟା ଏଇଟା ତ ଆଶା 53, 57 ହେଇସାରିଲାଣି। ଆଉ ମୁଁ ଆଶା କରୁଛି 75, 80 ନିଶ୍ଚୟ ହେବ। ବହୁତ ଖୁସି ଲାଗିଲା ଆମକୁ, ଆମ ନର୍ଲା ଥାନାରେ ପ୍ରଥମ ଥର ଏଇଟା ଆୟୋଜିତ ହେବା। ମୁଁ ଧନ୍ୟବାଦ ଦେବି ଆମର ନର୍ଲା ଆଇସି ସାର୍।
ଏହି ଶିବିରରେ ସ୍ଥାନୀୟ ସାମାଜିକ ସଂଗଠନ ମାରବାଡ଼ି ଯୁବା ମଞ୍ଚ, ମା ତାରିଣୀ ଅଟୋ ଚାଳକ ସଂଘ, ପୋଲିସ କର୍ମଚାରୀ ପ୍ରମୁଖ ଅନୁଷ୍ଠାନର ସ୍ୱେଚ୍ଛାସେବୀ ତଥା ସ୍ଥାନୀୟ ବାସିନ୍ଦା ଯୋଗଦେଇ ରକ୍ତଦାନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଭଲ ରହିଛି, ରକ୍ତ ଦାନ କରିବାର ଭଲ ଆଜ୍ଞା। ମୁଁ 4 ବର୍ଷ 5 ବର୍ଷ ଆଗରେ ଗୋଟେ ଥର ବିଶାଖାପଟ୍ଟନମରେ ଦାନ କରିଥିଲି, ରକ୍ତଦାନ କରିଥିଲି। ଆଉ ମୁଁ ଏକ୍ସପେକ୍ଟ କରୁଥିଲି କି ଆମ ଏରିଆରେ କେବେ ଗୋଟେ ହେବ ତ ମୁଁ କରିବି। ମୁଁ ଯେତେବେଳେ ହେଇଛି, ସେତେବେଳେ ମୁଁ ଅନୁପସ୍ଥିତ ରହିଥିଲି। ଆଉ ରଞ୍ଜନ କୁମାର ମହାନ୍ତି ମୋ ସାଙ୍ଗ, ସେ କହିଥିଲେ କି କାଲି ନର୍ଲା ଥାନାରେ ଅଛି, ଆସିକରି ବ୍ଲଡ଼ କ୍ୟାମ୍ପ ଅଛି, ତ ବ୍ଲଡ଼ ଦେବ ବୋଲି। ତ ମୁଁ ବ୍ଲାଇଣ୍ଡଲି ହଁ କହିଥିଲି ତାକୁ। ଆଉ ମୁଁ ଆସିଥିଲି, ଆଉ ଜଣକୁ ସାଙ୍ଗରେ ଧରିକରି ବାଇକ୍ରେ ଆସିଥିଲୁ ଆଉ ମୁଁ ଦେଇଥିଲି। ଆଉ ଲୋକମାନେ ବହୁତ ଆଗ୍ରହ ସହିତ ଆସୁଛନ୍ତି, ଲୋକମାନେ ଦେଉଛନ୍ତି ବ୍ଲଡ଼ ଆଉ ଯାଉଛନ୍ତି। ଏମିତି କିଛି କାହାର କିଛି ଅବଷ୍ଟାକଲ୍ସ ହେଉନି, ସେମାନେ ନିଜ ସ୍ୱାଧୀନତାରେ ଆସୁଛନ୍ତି। ପୋଲିସ କର୍ମୀ, ପୋଲିସ ସଂସ୍ଥା ଯେତିକି ଲୋକମାନେ ଅଛନ୍ତି ଏଠି ପ୍ରେଜେଣ୍ଟ, ସେମାନେ ସମସ୍ତେ ଭଲ ହିସାବରେ କେୟାର କରୁଛନ୍ତି ଯେଉଁମାନେ ରକ୍ତଦାନ କରି ଆସୁଛନ୍ତି, ଆଉ ସେମାନେ ଭଲ କରି କରୁଛନ୍ତି। ଏଇଟା ଦେଖିବାକୁ ମିଳିନି, ସେମାନେ ହେଲ୍ପିଂ ଚେହେରା ହିସାବରେ କରୁଛନ୍ତି, ଆସନ୍ତୁ ଏଇଠି ବସନ୍ତୁ।
ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।